କରୋନା ମାଡ଼ରେ ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ସାଂଘାତିକ। ନା ହାତରେ କାମଧନ୍ଦା ଅଛି, ନା ପାଖରେ ଦାନା ଅଛି। ଲକଡାଉନ ଯୋଗୁଁ ବେଉସା ବୁଡ଼ି ଯାଇଛି। ଏଭଳି ସ୍ଥିତିରେ ଘର ମୁହାଁ ଛଡ଼ା ଆଉ କିଛି ଚାରା ବି ନାହିଁ। ରାଜ୍ୟ ସରକାର ଏମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥିଲେ ସୁଦ୍ଧା ଘରକୁ ଫେରିବାର ନିଶା ଘାରିଛି ଏମାନଙ୍କୁ। ହଜାର ହଜାର ଅଣଓଡ଼ିଆ ଶ୍ରମିକ ଚାଲି ଚାଲି ନିଜ ଭିଟାମାଟିକୁ ଫେରୁଛନ୍ତି। ଦେଖନ୍ତୁ ରିପୋର୍ଟ।
ପେଟର ଭୋକଠୁ ବଳିଯାଉଛି ପାଦର ଯନ୍ତ୍ରଣା। ମାଇଲ ମାଇଲ ବାଟ ଚାଲି ଚାଲି ଭିଟାମାଟିକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଶ୍ରମିକ। ଯେତେ ଚାଲିଲେ ବି ରାସ୍ତା ସରୁନି। ଦେଖନ୍ତୁ ଏ ଦୃଶ୍ୟକୁ। ମା କୋଳରେ ଥିବା ଏ ନିଷ୍ପାପ ଶିଶୁ ଦୁନିଆ କ'ଣ ଜାଣିନି। ଏପଟେ ମା ପାଖକୁ ଲାଗି ବସିଥିବା ଏହି ପିଲା ଦୁହେଁ ଲକଡାଉନ କ'ଣ ଜାଣିନାହାନ୍ତି, କିନ୍ତୁ ଆଜି ସେମାନେ ବାପା ମାଙ୍କ ସହ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ଆଉ କଡ଼ରେ ବସିଥିବା ଏ ଅସହାୟ ବାପା ଜଣକ ଜାଣେନି ଆସନ୍ତାକାଲିର ଚିତ୍ର ତାଙ୍କ ପାଇଁ କ'ଣ ହେବ। କେବେ ଘରେ ପହଞ୍ଚିବେ ସେ ନିଜେ ବି ଜାଣିନାହାନ୍ତି। ତଥାପି ମନୋବଳ ଦୃଢ଼ କରି ପିଲାଛୁଆଙ୍କୁ ଧରି ଆଗକୁ ମାଡ଼ି ଚାଲିଛନ୍ତି। ଯେଉଁମାନେ କାମଧନ୍ଦା ପାଇଁ ସୁଦୂର ଝାଡ଼ଖଣ୍ଡରୁ ଓଡ଼ିଶା ଆସିଥିଲେ, ଆଜି ଏହି କଠିନ ସମୟରେ ପ୍ରତ୍ୟେକ ମୁହୂର୍ତ୍ତ ସେମାନଙ୍କ ପାଇଁ ଯେମିତି ଅଗ୍ନି ପରୀକ୍ଷା।
यही 4-5 दिन से चलते हुए सर, एकदम भूखे प्यासे आ रहे हैं सर। खाना पीना नहीं मिल रहा है सर, जेब में पैसा भी नहीं है सर। जाएंगे झारखंड सर, हम लोग को कैसो करके झारखंड पहुंचा दीजिए सर। पैदल कैसे जाएंगे सर? आप ही सब मदद कीजिए। सब चीट उट सब लिख करके भेजाएं सर, इन्हें कुछ भी खबर नहीं दे रहा है।
कैसे जाएंगे, कैसे जाएंगे? पैदल चल जाएंगे, गरीब लोग है ऐसे। खाना कहाँ मिलेगा? अभी तो अपना कमा के तो उसका पैसा खत्म हो गया पूरा, बैठ के खा लिया, तभी ऐसे ही चल रहा हम लोग को। हम लोग का इतना तकलीफ हो रहा, तीन तीन बच्चा लेकर पैदल जाते हैं, कुछ खाना नहीं है, बिस्कुट उस्कुट खा के हम लोग चला जाते हैं।
କରୋନା ପାଇଁ ଲକଡାଉନ ପରେ ଶ୍ରମିକମାନେ ଜୀବନ ଜୀବିକା ହରାଇଲେ। ଦିନକୁ ଦି ଓଳି ଦି ମୁଠା ଦାନା ଯୋଗାଡ଼ିବା କଷ୍ଟକର ହୋଇଗଲା। ଏଭଳି ସମୟରେ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଇବା ପିଇବା ସୁବିଧା କରିଛନ୍ତି। ହେଲେ ଘରକୁ ଫେରିବାର ନିଶା ଆଗରେ ସବୁକିଛି ଯେମିତି ତୁଚ୍ଛ ହୋଇଯାଇଛି। ଏକମୁହାଁ ହୋଇ ରାସ୍ତାରେ ଚାଲିଛନ୍ତି ହଜାର ହଜାର ଶ୍ରମିକ। ସେପଟେ ରାଜରାସ୍ତାରେ ଏମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ସ୍ୱେଚ୍ଛାସେବୀ ଏବଂ ସହୃଦୟ ବ୍ୟକ୍ତି।
ପିଲାମାନଙ୍କୁ କ'ଣ ବିସ୍କୁଟ, ଚା, ଜଳଖିଆ ଦେବା କଥା, ବାଟରେ ଦେବା କଥା, ତାଙ୍କ ଠିକଣା ନେଇ ପହଞ୍ଚାଇବା ଦରକାର। ସରକାର ଦାୟିତ୍ୱ। କେଉଁଠି କରୁଛନ୍ତି, କେଉଁଠି କରୁନାହାନ୍ତି।
ଘର ପାଖରେ ଥିଲି, ଘର ବାହାରେ ଥିଲି, ମୋର ବନ୍ଧୁ ଜଣେ ଫୋନ୍ ମାରିଲେ, ଆମର ମିଡ଼ିଆ ଭାଇ ଜଣେ, ଯେ ଏମିତି କିଛି ଲୋକ ଆସିକି ବାହାରୁ ଏଠି ମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି, ଖାଇବାକୁ ନାହିଁ ପ୍ଲସ୍ ପିଇବାକୁ କିଛି ନାହିଁ। ମୋତେ ଯେତେବେଳେ ତାଙ୍କଠାରୁ ମୁଁ ଫୋନ୍ ପାଇଲି, ମୋର ବହୁତ ଦିନ ହେଲା ଇଚ୍ଛା ଥିଲା କିଛି ମୋ ଲେବୁଲରେ କିଛି ସାହାଯ୍ୟ କରିବାକୁ, ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଡ୍ରାଏ ଇଏ ହିସାବରେ ସାଙ୍ଗେ ସାଙ୍ଗେ ଆପେଲ୍ ଆଭେଲେବୁଲ୍ ହେଲା, ମୁଁ ଧରିକି ଆସିକି ତାଙ୍କୁ ଇଏ କଲି। ଆଉ
ଗତ କେଇ ସପ୍ତାହ ଧରି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଜାରି ରହିଛି। ଏହି ଦୁଃଖଦ ସମୟରେ ରାଜ୍ୟ ପୋଲିସର କର୍ତ୍ତବ୍ୟ ବୋଧତା ଏମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ପୋଲିସ ନଜରରେ ଯେତିକି ଜଣ ଆସୁଛନ୍ତି, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏତିକି ବେଳେ ଆମ ନେତାମାନେ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି, ଯାହାର ବାସ୍ତବ ଅର୍ଥ ଖୋଜି ପାଇବା ମୁସ୍କିଲ।
ସେମାନଙ୍କୁ ଆମେ ଯେଉଁମାନେ ଚାଲି ଚାଲି ଯିବାକୁ ବର୍ତ୍ତମାନ ବସୁଛନ୍ତି, ବାହାର ଲୋକ ଗୁଡ଼ାଏ ପ୍ରବାସୀ ଯେଉଁମାନେ, ସେମାନଙ୍କୁ ଆମେ ଏକାଠି କରିକି ନେଇକି ଆମର ଗୋଟେ ସେଣ୍ଟର କରିଛୁ, ଟେମ୍ପୋରାରୀ ସେଟ୍ ଗୋପାଳପୁର ସ୍କୁଲରେ, ସେଇଠି ସମସ୍ତଙ୍କୁ ରଖାହେଉଛି। ତାପରେ ବସ୍ ଯୋଗେ ତାଙ୍କ ରାଜ୍ୟକୁ ପଠାଇବାକୁ ବ୍ୟବସ୍ଥା କରାହେଉଛି।
ପ୍ରକୃତରେ ଆମ ବ୍ୟବସ୍ଥା ତାଙ୍କୁ ସୁରକ୍ଷା ଦେଇପାରି ନାହିଁ। ଏ 2 ମାସ ଆମେ ଲକଡାଉନ୍ ଯେତେବେଳେ କଲେ, ସେ କଥା ବିଚାର କରିବା ଉଚିତ ଥିଲା। ଯେଉଁ ଯେଉଁ ରାଜ୍ୟରେ ଲୁହ ଲୌହ ଦେଇ ସେମାନେ କାମ କଲେ, ସେ ରାଜ୍ୟ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଆମେ ଯେତେ କହିଲେ ବି, କାରଣ ନହେଲେ ସେ ଜୀବନ ବିକଳରେ ମା ଛୁଆକୁ ରାସ୍ତାରେ ଚାଲୁନଥାନ୍ତେ, ଟ୍ରେନ୍ ଲାଇନ୍ରେ ଚାଲୁନଥାନ୍ତେ ଏବଂ ଜୀବନ ମୃତ୍ୟୁ ମୁଖରେ ପଡ଼ୁନଥାନ୍ତେ।
ଅର୍ଥାତ୍ ଇଏ ପ୍ରବାସର ପ୍ରକ୍ରିୟା ସରିନାହିଁ। ଯେମିତି କିଛି ବ୍ୟକ୍ତି ଏଇଠାରେ ଅଟକି ଯାଇଛନ୍ତି, ଆଉ କିଛି ଆସୁଛନ୍ତି। ଏ ସଂଖ୍ୟା କେତେ, ଏ କ୍ରମ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ତାର ଉତ୍ତର ହୁଏତ ସରକାରଙ୍କ ପାଖରେ ନାହିଁ। କିନ୍ତୁ ବୁଝାପଡ଼ୁନି, ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର, ଏଇଭଳି ପ୍ରବାସୀ ମଜଦୁରମାନଙ୍କ ପାଇଁ କାହିଁକି କିଛି ଠୋସ୍ ବ୍ୟବସ୍ଥା ବର୍ତ୍ତମାନ ଯାଏଁ କରିପାରିଲେନି? କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।